ବେଲ୍‌ରେ ଆସି ଠିକାଦାରଙ୍କର ଦାଦାଗିରି। ଯୁବକଙ୍କର ମୁଣ୍ଡ କାଟି ନେବା ପାଇଁ ଧମକ ଦେବା ସହିତ ତାଙ୍କର ମାଆଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଉଦଳା ଏନ୍‌ଏସି ୫ ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି ଇଏ ଘଟଣା। କିଛି ଦିନ ପୂର୍ବରୁ ଜଣେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଥିଲା, ଯାହାର ଭିଡିଓ ଭାଇରାଲ ହୋଇଥିଲା। ଏବେ ଭିଡିଓ ଉତ୍ତୋଳନକାରୀ ଯୁବକଙ୍କୁ ଠିକାଦାର ଧମକ ଦେଉଥିବା ଅଭିଯୋଗ ହୋଇଛି। ଉଦଳା ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆମ ଘରକୁ ରଞ୍ଜନ ପାତ୍ର ଆସିକି ଧମକେଇଛି ମୋ ପୁଅକୁ ଯେ ତାକୁ ଜୀବନରୁ ମାରିଦେବ। ଆଉ ମୋତେ ଦୁନିଆ ଭାଷା ଖରାପ କହିକି ଦୁନିଆ ଲୋକ ସାଙ୍ଗରେ ଜୁଡ଼ଉଛି। ବହୁତ ଭାଷା ସେ ଖରାପ କରୁଛି, ଯାହାଫଳରେ କି ମୁଁ କହି ବି ପାରିବିନି ସେ ଭାଷା। କିନ୍ତୁ ସିଏ ଯେଠି ଦେଖୁଛି ସେ ଧମକଉଛି, କହୁଛି ମୁଁ ତୋ ପୁଅର ଜୀବନ ନେଇଯିବି। ରାତିରେ ଆସିକି କହିଲା ପରେ ତାଙ୍କର ସେଇ ରାସ୍ତା କାମକୁ ନେଇକି ରଞ୍ଜନ ପାତ୍ର ଏଇଠି ରାସ୍ତା କାମ କରୁଥିଲା ମୋ ଘର ଆଗରେ। ସେ ଘର ଆଗରେ ଯଦି କରୁଥିଲା, ଲୋକ ଭିଡ଼ିଓ କରିଛନ୍ତି, କିନ୍ତୁ ସେ କହୁଛି ତୋ ପୁଅ ଭିଡ଼ିଓ କରିଛି ଆଉ ସେ ଭିଡ଼ିଓ ମୁଁ ଭାଇରାଲ ହେଇଛି ମାନେ ମୁଁ ତୋ ପୁଅର ଜୀବନ ନେମି, ମୁଁ ସଜା ପାଇମି ତା ପାଇଁକା। କିନ୍ତୁ ଥାନାରେ ଯେତେବେଳେ ଯାଇକି ମୁଁ ପଚାରିଲି ମ୍ୟାଡ଼ାମ୍ ଆଉ ପୂର୍ଣ୍ଣିମା ମ୍ୟାଡ଼ାମକୁ ପଚାରିଲି, ଆପଣ ଆମ ଛୁଆର ଯେଉଁ ଚନ୍ଦନ ନାଁରେ ସେମାନେ କହୁଛି ଯାଇକି ରଞ୍ଜନ ପାତ୍ର, କିଛି ଭିଡ଼ିଓ ଆପଣ ପାଇଛନ୍ତି? କହିଲେ ଚନ୍ଦନର ନାଁ ଏଠି ନାହିଁ, କି ସେ ଛୁଆ ଏଠି ସାକ୍ଷୀ ଦେଇନି, କି କୌଣସି ଭିଡ଼ିଓ ଦେଇନି, କିଛି କଥା ନାହିଁ। ଖାଲି ଖାଲିଟାରେ ତ ସେ ମୁଣ୍ଡ ନେବ ପୁଅର, ଆଉ ମୋତେ ଭାଷା ଖରାପ କହୁଛି ଆଉ ମୁଣ୍ଡ ନେବ ପୁଅର।
କେବେ ଥାନାରେ ଅଭିଯୋଗ କଲେ?
10 ତାରିଖ ଦିନ ଅଭିଯୋଗ କରିଛି ମୁଁ।
ବର୍ତ୍ତମାନ ସୁଦ୍ଧା କିଛି ସେମିତି
କିଛି ପଦକ୍ଷେପ ନେଇନାହାନ୍ତି ସେମାନେ।
ଆଗକୁ କ'ଣ କରିବେ?
ଆଗକୁ ମୁଁ କହୁଛି ଯେ ପିଜି ସେଲ୍ ଦେବି, କାଲି ପିଜି ସେଲ୍ ଅଛି। ପିଜି ସେଲ୍ ଦେଲା ପରେ ପୁଣି ନହେଲେ ହାଇକୋର୍ଟ ଯିବି, ହାଇକୋର୍ଟ ନହେଲେ ମୁଁ ସୁପ୍ରିମକୋର୍ଟ ଯିବି। ମୁଁ ଫଇସଲା କରିବାର ନାହିଁ। ସେମାନେ ବିପଦ ନିଶ୍ଚିତ ଅଛି, ବିପଦ କେମିତି ନାହିଁ?
ପୁଅର ଜୀବନ ପ୍ରତି ବିପଦ ଅଛି।
ସେ ତ ସବୁଆଡ଼େ କହୁଛି ନା ମୁଁ ତୋ ପୁଅର ମୁଣ୍ଡ ନେମି ବୋଲି। ଆଉ ଆଜି ସିଏ ତାର କୁଟି ଦେବ, ଦେଇକି କହିବ ସେ ଛୁଆ ବାଜିଗଲା ବୋଲି, ସେଟା କିଏ ବୁଝିବ?
ବେଲ୍‌ରେ ଆସି ଠିକାଦାରଙ୍କର ଦାଦାଗିରି। ଯୁବକଙ୍କର ମୁଣ୍ଡ କାଟି ନେବା ପାଇଁ ଧମକ ଦେବା ସହିତ ତାଙ୍କର ମାଆଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଉଦଳା ଏନ୍‌ଏସି ୫ ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି ଇଏ ଘଟଣା। କିଛି ଦିନ ପୂର୍ବରୁ ଜଣେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଥିଲା, ଯାହାର ଭିଡିଓ ଭାଇରାଲ ହୋଇଥିଲା। ଏବେ ଭିଡିଓ ଉତ୍ତୋଳନକାରୀ ଯୁବକଙ୍କୁ ଠିକାଦାର ଧମକ ଦେଉଥିବା ଅଭିଯୋଗ ହୋଇଛି। ଉଦଳା ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆମ ଘରକୁ ରଞ୍ଜନ ପାତ୍ର ଆସିକି ଧମକେଇଛି ମୋ ପୁଅକୁ ଯେ ତାକୁ ଜୀବନରୁ ମାରିଦେବ। ଆଉ ମୋତେ ଦୁନିଆ ଭାଷା ଖରାପ କହିକି ଦୁନିଆ ଲୋକ ସାଙ୍ଗରେ ଜୁଡ଼ଉଛି। ବହୁତ ଭାଷା ସେ ଖରାପ କରୁଛି, ଯାହାଫଳରେ କି ମୁଁ କହି ବି ପାରିବିନି ସେ ଭାଷା। କିନ୍ତୁ ସିଏ ଯେଠି ଦେଖୁଛି ସେ ଧମକଉଛି, କହୁଛି ମୁଁ ତୋ ପୁଅର ଜୀବନ ନେଇଯିବି। ରାତିରେ ଆସିକି କହିଲା ପରେ ତାଙ୍କର ସେଇ ରାସ୍ତା କାମକୁ ନେଇକି ରଞ୍ଜନ ପାତ୍ର ଏଇଠି ରାସ୍ତା କାମ କରୁଥିଲା ମୋ ଘର ଆଗରେ। ସେ ଘର ଆଗରେ ଯଦି କରୁଥିଲା, ଲୋକ ଭିଡ଼ିଓ କରିଛନ୍ତି, କିନ୍ତୁ ସେ କହୁଛି ତୋ ପୁଅ ଭିଡ଼ିଓ କରିଛି ଆଉ ସେ ଭିଡ଼ିଓ ମୁଁ ଭାଇରାଲ ହେଇଛି ମାନେ ମୁଁ ତୋ ପୁଅର ଜୀବନ ନେମି, ମୁଁ ସଜା ପାଇମି ତା ପାଇଁକା। କିନ୍ତୁ ଥାନାରେ ଯେତେବେଳେ ଯାଇକି ମୁଁ ପଚାରିଲି ମ୍ୟାଡ଼ାମ୍ ଆଉ ପୂର୍ଣ୍ଣିମା ମ୍ୟାଡ଼ାମକୁ ପଚାରିଲି, ଆପଣ ଆମ ଛୁଆର ଯେଉଁ ଚନ୍ଦନ ନାଁରେ ସେମାନେ କହୁଛି ଯାଇକି ରଞ୍ଜନ ପାତ୍ର, କିଛି ଭିଡ଼ିଓ ଆପଣ ପାଇଛନ୍ତି? କହିଲେ ଚନ୍ଦନର ନାଁ ଏଠି ନାହିଁ, କି ସେ ଛୁଆ ଏଠି ସାକ୍ଷୀ ଦେଇନି, କି କୌଣସି ଭିଡ଼ିଓ ଦେଇନି, କିଛି କଥା ନାହିଁ। ଖାଲି ଖାଲିଟାରେ ତ ସେ ମୁଣ୍ଡ ନେବ ପୁଅର, ଆଉ ମୋତେ ଭାଷା ଖରାପ କହୁଛି ଆଉ ମୁଣ୍ଡ ନେବ ପୁଅର।
କେବେ ଥାନାରେ ଅଭିଯୋଗ କଲେ?
10 ତାରିଖ ଦିନ ଅଭିଯୋଗ କରିଛି ମୁଁ।
ବର୍ତ୍ତମାନ ସୁଦ୍ଧା କିଛି ସେମିତି
କିଛି ପଦକ୍ଷେପ ନେଇନାହାନ୍ତି ସେମାନେ।
ଆଗକୁ କ'ଣ କରିବେ?
ଆଗକୁ ମୁଁ କହୁଛି ଯେ ପିଜି ସେଲ୍ ଦେବି, କାଲି ପିଜି ସେଲ୍ ଅଛି। ପିଜି ସେଲ୍ ଦେଲା ପରେ ପୁଣି ନହେଲେ ହାଇକୋର୍ଟ ଯିବି, ହାଇକୋର୍ଟ ନହେଲେ ମୁଁ ସୁପ୍ରିମକୋର୍ଟ ଯିବି। ମୁଁ ଫଇସଲା କରିବାର ନାହିଁ। ସେମାନେ ବିପଦ ନିଶ୍ଚିତ ଅଛି, ବିପଦ କେମିତି ନାହିଁ?
ପୁଅର ଜୀବନ ପ୍ରତି ବିପଦ ଅଛି।
ସେ ତ ସବୁଆଡ଼େ କହୁଛି ନା ମୁଁ ତୋ ପୁଅର ମୁଣ୍ଡ ନେମି ବୋଲି। ଆଉ ଆଜି ସିଏ ତାର କୁଟି ଦେବ, ଦେଇକି କହିବ ସେ ଛୁଆ ବାଜିଗଲା ବୋଲି, ସେଟା କିଏ ବୁଝିବ?